ମୁଁ ଚଷା ପିଲା, ଚାଷୀ। ଏଠି ଯେଉଁ ବର୍ଷା ହେଉଛି, ଫରଫର ବର୍ଷା, ମୂଷଳ ବର୍ଷା ନାହିଁ। ଆମର ଉଚ୍ଚ ଜମି, ପାହାଡ଼ ସେପଟେ ବରୁଣେଇ, ଏପଟେ ଧଉଳି, ଏପଟେ ଖଣ୍ଡଗିରି ଉଦୟଗିରି, ଏପଟେ ଲବଙ୍ଗଗିରି, ଜମି ଗୁଡ଼ା ଆମର ଉଚ୍ଚରେ, ପାଣି ନାହିଁ, ଚାଷ ହେଇପାରୁନି, ଦୟାରେ ଶୁଖିଲା। ମହାନଦୀରେ ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି। ଏବେ ଟ୍ରିବ୍ୟୁନାଲ କୋଉଠି କିଛି ଡିସିସନ୍ ନେଇନି। ତିନିଟା ରିଟାୟାର୍ଡ ଜଜ୍ କ'ଣ ନେବେ? ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ ଭିତରେ ଦଳ ମତ ନିର୍ବିଶେଷରେ ଯେତେ ନେତା ମରିଛନ୍ତି, ଯେତେ ନେତା ଡାକ୍ତରଖାନା ଯାଇଛନ୍ତି, କଳାକାର, ସାହିତ୍ୟିକ, ଐତିହାସିକ, ଆଡମିନିଷ୍ଟ୍ରେଟର, ଡକ୍ଟର ବେମାର ପଡ଼ିଛି, ଯାଇ ଦେଖା କରିବାକୁ କେଜାଣି ମୁଁ ଜାଣିପାରୁନି ତାଙ୍କୁ କେତେ କାହିଁକି ଧକ୍କା ଦେବେ। ତାଙ୍କର ତ ଆଗ ସରୁ ପଛ ସରୁ, ସେମିତି ମୋ ମୋଟା କିଛି ନାହିଁ। କିଏ କାହିଁ ତାଙ୍କୁ ମାରିବାକୁ ଯିବ? ଗୋଟେ ଭଦ୍ର ଲୋକଟେ, ଗୋଟେ ଫୁଟବଲ ପ୍ଲେୟାରଟେ, ଆଉ ଗୋଟେ କୁକୁର ପ୍ରେମୀ। 150 କୁକୁର ତା ଘରେ ଏଇନା ପାଇବୁ। ଗୋଟେ ଜରା ମିଶ୍ରରେ ଗୋଟେ ଗୋଟେ କୁକୁର 1.5 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ। ସେ କୁକୁର ସବୁ ଲୋକ ଫୁଟବଲ ବାକୁ ଭଲ ପାଆନ୍ତି। ସେ ବେଳେ ମନ୍ତ୍ରୀ ହେଇନାହାନ୍ତି, ଟିକେ କ୍ରାକ୍ ହେଇଯାଇଛନ୍ତି। ତାଙ୍କ ସାଥିରେ ସମସ୍ତେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେ ହେଇନାହାନ୍ତି, ତେଣୁ ବାଡ଼େଇ ଛିଟି ହେଉଛନ୍ତି। ଆଉ ହେବା ଉଚିତ ନୁହଁ। ହଁ, ସୌଜନ୍ୟମୂଳ ଦେଖା କରିବେନି? ଗୋଟେ ଲୋକ ବେମାରେ ପଡ଼ି ଅପରେସନ୍ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀ ଦେଖା କରିଥିଲି। ସୌଜନ୍ୟ ରାଜ୍ୟର ତଳେ କେମିତି ମହାନଦୀ ତଳେ ବନ୍ଧ ହେବ, କେମିତି ଗଙ୍ଗୁଆ ନିଷ୍କାସନ ହେବ ଏବଂ ଲବଣଗିରି ପାହାଡ଼କୁ କେମିତି ଟୁରିଜିମ୍ ଆର୍ଥିକ ସାହାଯ୍ୟ ଦେବ, ଏଇନା ଅନୁରୋଧ କରି ସେ କହିଛନ୍ତି ବିଚାର କରିବି। ସୁରେଶ ପୂଜାରୀ ଜଣେ ଭଲ ଛାତ୍ର ନେତା ଥିଲେ, ଆମ ପିଲାଦିନୁ ବନ୍ଧୁ, ସେ ଭଲ ଆଡମିନିଷ୍ଟ୍ରେଟର, ଚେୟାରମ୍ୟାନ୍ ଥିଲେ, ଭଲ ଲୋକ। ସେଗୁଡ଼ା ବିରୋଧୀ ଦଳକୁ କାହିଁ ସେ ସରେଣ୍ଡର କରି ଯାଉଛନ୍ତି? ଆଉ ତମେ ଅମଲାକୁ ଡାକ, ତମ ଚିଫ୍ ସେକ୍ରେଟାରୀ ଡାକ, ରେଭିନ୍ୟୁ ସେକ୍ରେଟାରୀ ଡାକ, ବସ, କ'ଣ ତମର ପ୍ରୋବ୍ଲେମ୍, କାହିଁ ଷ୍ଟ୍ରାଇକ୍ କରିଛ? ଯେତିକିଟା ପାରିବ କରିବ। ତମେ କ'ଣ ମୁଣ୍ଡିକି ସବୁ ନେଉଟାଇ ପକେଇବ? ସେ ଏମ୍ପ୍ଲୟୀ ମାନଙ୍କର ଯେଉଁ ଗ୍ରିଭାନ୍ସେସ୍ ଯେତେଟା ହେଇପାରିବ ଆର୍ଥିକ ପରିସ୍ଥିତି ଦେଖି କରିବ। ଆଉ ତମେ ବିରୋଧୀ ଦଳ ଉପରେ ଛାଡ଼ି ଦେଉଛ, ଉସ୍କେଇଛନ୍ତି, ଉସ୍କେଇଛନ୍ତି, ଫୁସେଇଛନ୍ତି, ଏଟା ଶସ୍ତା ଟକ୍। ପ୍ରଥମ ଦାବି ହେଉଛି, ମୁଁ ଚଷା ପିଲା, ଚାଷୀ, ମୋର 5 ଏକର ଜମି ଏପର୍ଯ୍ୟନ୍ତ ରୁଆ ହେଇନି। 2 ଏକର 15 ଏକର ଜମି ଚାଷ କରୁ ଆମେ, ଏପର୍ଯ୍ୟନ୍ତ ବଛା ଖେଳୁଆ ହେଇନି। ଏଠି ଯେଉଁ ବର୍ଷା ହେଉଛି, ଫରଫର ବର୍ଷା, ଏଠି ମୂଷଳ ବର୍ଷା ନାହିଁ, ଏଠି ସେମିତି କିଛି ମାନେ ଲାଗି ଲାଗି ବର୍ଷା ନାହିଁ, ଜୋର ବର୍ଷା ନାହିଁ, ମାନେ ଯାହାକୁ କୁହାଯାଏ ଶୁଖିଲା ପାଗ। ଆମର ଉଚ୍ଚ ଜମି, ପାହାଡ଼ ସେପଟେ ବରୁଣେଇ, ଏପଟେ ଧଉଳି, ଏପଟେ ଖଣ୍ଡଗିରି ଉଦୟଗିରି, ଏପଟେ ଲବଙ୍ଗଗିରି, ଜମି ଗୁଡ଼ା ଆମର ଉଚ୍ଚରେ, ପାଣି ନାହିଁ, ଚାଷ ହେଇପାରୁନି, ଦୟାରେ ଶୁଖିଲା। ଦୟାରେ ପାଣି ଆସିଲେ ଆମ ହେବ। ତେଣୁ ମହାନଦୀରେ ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି। ତେମେ ଟ୍ରିବ୍ୟୁନାଲ କେଉଁଠି କିଛି ଡିସିସନ୍ ନେଇନି। ତିନିଟା ରିଟାୟାର୍ଡ ଜଜ୍ କ'ଣ ନେବେ? 41,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ରଖିଛି, ଗୋଟା ଶସ୍ତା ଟାଇମ୍ ପାସ୍। ତୁରନ୍ତ ବନ୍ଧ ପକା, ଆମେ କେମିତି ବଞ୍ଚିବୁ। ଦ୍ୱିତୀୟ, ଗଙ୍ଗୁଆରେ ମରିଗଲୁ ଆମେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱରବାସୀ, ମଶା ପୋକ ଜାଲୁ ଜାଲୁ, ତେଣୁକରି ତାକୁ ନିଷ୍କାସନ କର। ତୃତୀୟ, ଲବଙ୍ଗଗିରି ପାହାଡ଼କୁ ଟେକଅପ୍ କରୁ ଟୁରିଜିମ୍, ଯେମିତି ଧଉଳିକି ଟେକଅପ୍ କରିଛି, ଯେମିତି ଖଣ୍ଡଗିରି ଉଦୟଗିରି ଟେକଅପ୍ କରିଛି, ଆମେ କରିଛୁ, ଟେକଅପ୍ କରାଇଛୁ। ସେପଟେ ଧବଳେଶ୍ୱର ମନ୍ଦିର କରିକି ଧଉଳିରେ, ଏପଟେ ବାରଭୁଜା ଠାକୁର ନେଇକି ପ୍ରତିଷ୍ଠା କରିକି ଧଉଳି ଖଣ୍ଡଗିରି ଜୈନ ଦଖଲ କରିଥିଲେ, ସେଠି ଜାପାନୀ ଦଖଲ କରିଥିଲେ, ସେଠି ସେମିତି ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର କରିଛୁ। ଆକୁ ଟୁରିଜିମ୍ ଟେକଅପ୍ କରୁ। ଏ ତିନିଟା ପଏଣ୍ଟ ଉପରେ ଯେତେବେଳେ ଅନୁରୋଧ କଲି, ମୋତେ ମାନେ 90 ଭାଗ ଆଶା ହେଇଯିବ। ତାଙ୍କର ମୋର ଭଲ ବନ୍ଧୁ, ସେ ମୋତେ ବଡ଼ ଭାଇ ମାନନ୍ତି, ସୁର ଭାଇ ବି ଡାକନ୍ତି ଏବଂ କହିଛନ୍ତି ମୁଁ ନିଶ୍ଚୟ ଏ କାର୍ଯ୍ୟକ୍ରମକୁ ହାତକୁ ନେବି। ଆଜି ଗୁଡ୍ ଡେ ମୋ ପାଇଁ, ମନ ଖୁସି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।